ସୁନା ରୂପା ଦରକୁ ନେଇ ଆସିଲା ବଡ଼ ଖବର। ତେବେ ଆସନ୍ତୁ, ଆଜି କେତେ ରହିଛି ସୁନା ଓ ରୂପା ଦର, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 10 ଗ୍ରାମ ଦାମ 1750 ଟଙ୍କାକୁ ବୃଦ୍ଧି ପାଇ 1,46,000 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ଦାମ 1910 ଟଙ୍କା ବଢ଼ି 1,59,280 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ଦାମ ମଧ୍ୟ 20,000 ଟଙ୍କା ବୃଦ୍ଧି ପାଇ 2,90,000 ଟଙ୍କା ହୋଇଛି। ଗତ 3 ଦିନ ଧରି ସୁନା ଦର ଲଗାତାର ଭାବେ ବଢ଼ୁଛି। ଏହି ସମୟରେ 22 କ୍ୟାରେଟ୍ ସୁନା 4650 ଟଙ୍କା ବଢ଼ିଛି। 24 କ୍ୟାରେଟ୍ ସୁନା ସେହି ସମୟରେ 5080 ଟଙ୍କା ମହଙ୍ଗା ହୋଇଛି। ଏହି 3 ଦିନରେ ରୂପା କେଜି ମଧ୍ୟ 30,000 ଟଙ୍କା ବଢ଼ିଥିବା ସୂଚନା ମଧ୍ୟ ରହିଛି। ଦର୍ଶକ, ଆପଣମାନେ ତ ଜାଣିଥିବେ ଯେ କିଛି ଦିନ ପୂର୍ବରୁ 1 ଲକ୍ଷ ତଳକୁ ଥିଲା ସୁନା ଦର, କିନ୍ତୁ ହଠାତ୍ ଏମିତି ବଢ଼ିଗଲା। ଆଉ ଏହାକୁ ଦେଖି ଆପଣମାନେ ତ ବହୁତ ନିରାଶ ହୋଇଯାଇଛନ୍ତି। ଆଉ ଏହାର ମେନ୍ ରିଜନ୍ ମଧ୍ୟ ଅଛି, କାହିଁକି ଏହି ସୁନା ଦର ବଢ଼ିଲା। ତେବେ ଆସନ୍ତୁ, ସେ ରିଜନ୍ଟା କ'ଣ ରହିଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଲଗାଇଲେ କ'ଣ ଶୁଳ୍କ ଲଗାଇଲେ। ଆଉ ଆମେରିକାର ଯେତେବେଳେ ସୁପ୍ରିମକୋର୍ଟ ବେଆଇନ ଭାବରେ ଘୋଷଣା କରିଲେ, ତାପରେ ସଙ୍ଗେ ସଙ୍ଗେ କ'ଣ କଲେ ଟ୍ରମ୍ପ? ଆଉ 10% ଶୁଳ୍କ ଅନ୍ତର୍ଜାତୀୟ ବାଣିଜ୍ୟ ସ୍ଥିତିକୁ ଅତ୍ୟନ୍ତ ଗମ୍ଭୀର କରିଦେଇଥିଲେ ଲଗାଇବା ପାଇଁ। ତ ଆପଣମାନେ ଜାଣିପାରିଲେ ନା, ଡୋନାଲ୍ଡ ଟ୍ରମ୍ପ ଏଇ ଶୁଳ୍କ ଲଗାଇଥିଲେ 10% ଅଧିକ, ସେଥିପାଇଁ ହୋଇଯାଇଛି ଆମର ସୁନା ଦର ଅଧିକ ହୋଇଯାଇଛି, 1.5 ଲକ୍ଷ ଉପରେ ପଳେଇ ଯାଇଛି, ବୁଝିପାରିଲେ? ସେପଟେ ରପ୍ତାନିକାରୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଆମେରିକା ସୁପ୍ରିମକୋର୍ଟଙ୍କ ରାୟର ପ୍ରଭାବକୁ ବିଭିନ୍ନ ଦେଶ ଅନୁଧ୍ୟାନ କରୁଥିବା ବେଳେ ଏହାକୁ ନେଇ ଅନିଶ୍ଚିତତା ଦେଖାଦେଇଥିବାରୁ ସୁନା ମହଙ୍ଗା ହେଇଛି ବୋଲି ବିଶେଷଜ୍ଞମାନେ ମତ ମଧ୍ୟ ଦେଇଛନ୍ତି। ତ ଦର୍ଶକ, ଆସନ୍ତୁ ପୁଣି ଥରେ ଜାଣିବା କେଉଁ ସହରରେ କେତେ ରହିଛି ସୁନା ଦର, ପୁରା ଟୋଟାଲ ବିଷୟରେ ଆସନ୍ତୁ ଜାଣିବା। ତେବେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 10 ଗ୍ରାମ ପିଛା 1,59,280 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 1,46,000 ଟଙ୍କା। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି ନା 1,59,280 ଟଙ୍କା ରହିଛି। ଆଉ 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି ସେଇ 1,46,000 ଟଙ୍କା। ଠିକ୍ ଅଛି। ତାପରେ ଆମେ ବର୍ତ୍ତମାନ ଜାଣିବା କେଉଁଠି ନା ନୂଆଦିଲ୍ଲୀରେ। ତେବେ ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 1,56,320 ଟଙ୍କା। ତେବେ ଦର୍ଶକ ବନ୍ଧୁ, ନୂଆଦିଲ୍ଲୀରେ କିଛି କମିଥିବା ମଧ୍ୟ ସୂଚନା ଦେଖିବାକୁ ମିଳୁଛି, ଦେଖିପାରୁଥିବେ ଆପଣମାନେ, ଜାଣିପାରୁଥିବେ। 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ରହିଛି 1,43,300 ଟଙ୍କା। ଯଦି ଆମ ଭୁବନେଶ୍ୱର ଆଉ ଦିଲ୍ଲୀ କଥା କହିବା, ତାହେଲେ ଯେତେ ହେଲେ ବି କମ୍ ଟଙ୍କା, ମାନେ 3300 ଟଙ୍କା 22 କ୍ୟାରେଟଟା କମ୍ ପଡ଼ୁଛି, ବୁଝିପାରିଲେ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଏବେ ଦକ୍ଷିଣ ଭାରତର ପ୍ରମୁଖ ସହର ଯେମିତିକି ଚେନ୍ନାଇରେ। ତେବେ ଚେନ୍ନାଇରେ କେତେ ରହିଛି ଆସନ୍ତୁ ଜାଣିବା। ତେବେ ଚେନ୍ନାଇ ରହିଛି 24 କ୍ୟାରେଟ୍ ସୁନାର ମୂଲ୍ୟ 1,60,150 ଟଙ୍କା। ଦର୍ଶକ ବନ୍ଧୁ, ଚେନ୍ନାଇରେ ବହୁତ ବଢ଼ିଯାଇଛି 24 କ୍ୟାରେଟ୍ ସୁନାର ମୂଲ୍ୟ, ଦେଖିପାରୁଥିବେ। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 1,46,800 ଟଙ୍କା। ଏହା ମଧ୍ୟ ବଢ଼ିଯାଇଛି। ଆମ ଓଡ଼ିଶା ଅପେକ୍ଷା ଚେନ୍ନାଇରେ ବହୁତ ବଢ଼ିଯାଇଛି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦିଲ୍ଲୀରୁ ମଧ୍ୟ ଅଧିକ ହୋଇସାରିଛି ଚେନ୍ନାଇରେ ଦାମ। ଠିକ୍ ଅଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,59,280 ଓ 1,46,000 ଟଙ୍କା ରହିଛି। କୋଲକାତାରେ କେତେ ନା 24 କ୍ୟାରେଟ୍ ରହିଛି 1,59,280 ଟଙ୍କା। ସେହିପରି ଯଦି କୋଲକାତାରେ ଆମେ 24 କ୍ୟାରେଟ୍ ଅପେକ୍ଷା 22 କ୍ୟାରେଟକୁ ଯଦି ଦେଖିବା, ତ 22 କ୍ୟାରେଟରେ ରହିଛି କେତେ ନା 1,46,000 ଟଙ୍କା ରହିଛି, ଯାହା ଆମ 22 କ୍ୟାରେଟ୍ ଆଉ କୋଲକାତାର 22 କ୍ୟାରେଟକୁ ସମାନ। ଠିକ୍ ଅଛି। ଓଡ଼ିଶାର 22 କ୍ୟାରେଟ୍ ଆଉ କୋଲକାତାର 22 କ୍ୟାରେଟ୍ ଠିକ୍ଠାକ୍ ସେଇ ସେମ୍ ଅଛି, ବୁଝିପାରୁଥିବେ। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,75,000 ଟଙ୍କା ହୋଇଥିବା ମଧ୍ୟ ସୂଚନା ରହିଛି।